ହାତୀ ଘୋଡ଼ା ପାଲକି, ଜୟ କହ୍ନୈୟା ଲାଲ କି। ଆଜି ହେଲା ଜନ୍ମାଷ୍ଟମୀ। ସକାଳୁ ଉଠି ଗାଧେଇ ଆମେ କାହ୍ନାଙ୍କୁ ଭଲ ଭାବରେ ପୂଜା କରିନେଲୁ। ତାପରେ ଆମେ ଦୁହେଁ ବାହାରିଲୁ ମାର୍କେଟ। ମାର୍କେଟରେ ଟିକେ ପୂଜା ସାମାନ କିଣିବାର ଥିଲା ସନ୍ଧ୍ୟା ପାଇଁ, ସେସବୁ କିଣି ଘରେ ଆସି ପୂଜାର ପ୍ରିପାରେସନ୍ ଷ୍ଟାର୍ଟ କଲୁ। ସେ ଆଜି ପ୍ରଥମ ଥର ମୁରୁଜ ପକାଉଛନ୍ତି ଆଉ ଏତେ ସୁନ୍ଦର ମୁରୁଜ ପକାଇଛନ୍ତି। ସବୁ ପ୍ରିପାରେସନ୍ ସାରିକି ସନ୍ଧ୍ୟାରେ ଆମେ ବାହାରିଲୁ ମନ୍ଦିର ଯିବା ପାଇଁ। ପୂଜା ପର୍ବ ଦିନ ଗୁଡ଼ାକ ବହୁତ ଭଲ ଲାଗେ, ହେଲେ କାହିଁକି କେଜାଣି ଲାଗେ ଯେମିତି ଦିନ ଗୁଡ଼ାକ ବହୁତ ଜଲ୍ଦି ସରିଯାଏ। ଘରକୁ ଆସି ସବୁ ଭୋଗରାଗ ରଖି ଭଗବାନଙ୍କର ପୂଜା ଷ୍ଟାର୍ଟ କରିଲୁ। ଘରେ ନିଜେ ଭଗବାନଙ୍କୁ ଆରାଧନା କରି ପୂଜା କରିବାର ଫିଲିଂ ହିଁ ଅଲଗା ପ୍ରକାର, ନା କ'ଣ କହୁଛନ୍ତି? ମମି, ମୁଁ ଆଉ ଇଏ, ଆମେ ତିନି ଜଣ ମିଶି ଘରେ ବହୁତ ବଢ଼ିଆ ଭାବରେ ପୂଜା କଲୁ। ଆଜି ଆମର ବ୍ରାହ୍ମଣ ନନା ସାଜିଛନ୍ତି। ଆଳତି କରି ଭୋଗରାଗ ଚଢ଼େଇ ସାରିଲା ପରେ ଭଗବାନଙ୍କୁ ଆମେ ଖୁଏଇଲୁ ତାଙ୍କର ପ୍ରିୟ ସରଲବଣୀ। ସରଲବଣୀ ଖୁଏଇ ସାରିଲା ପରେ ଆମେ ମା ଛୁଆ ତିନି ଜଣ ମିଶି ଭଗବାନଙ୍କୁ ଝୁଲା ଝୁଲେଇଲୁ। ତାପରେ ଭୋଗ ଖାଇ ନିଜର ପେଟ ପୂଜା କରି ଦିନଟି ହେଇଗଲା end. Follow for more. Hope you love it.